ଧନ୍ୟବାଦ। ଓଡ଼ିଶାର ଜନମାନସର ନେତା, 4.5 କୋଟି ଓଡ଼ିଆଙ୍କର ଗର୍ବ ଗୌରବ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବ୍ୟାସକବି ଫକୀରମୋହନ, କବିବର ରାଧାନାଥ ରାୟ, ଶହୀଦ ବାଘା ଯତୀନ ଏବଂ ସାହସୀ ସାଧବ ପୁଅଙ୍କ ଏ ମାଟିକୁ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଉପସ୍ଥିତ ଥିବା ବାଲେଶ୍ୱରର ଜନସାଧାରଣ, ମା ମାନେ, ଭଉଣୀମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ନିବେଦନ କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଆଉ ହୁଳହୁଳି ହଉ। ଧନ୍ୟବାଦ। ଏ ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ କିପରି ଭାବରେ ଭଲ ପାଉଛନ୍ତି। ଆଜି ନିଶ୍ଚିତ ଭାବରେ ଗୋଟେ ଗର୍ବର ଦିନ, ଗୋଟେ ବିଶେଷ ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟର ଶିଳାନ୍ୟାସ କରିବେ, ତା ସହିତ ଲୋକାର୍ପିତ କରିବେ। ଏବଂ ଏହି ଅବସରରେ ଆମ ସହିତ ମଧ୍ୟ ଅଛନ୍ତି ଓଡ଼ିଶା ସରକାରଙ୍କର ଇଣ୍ଡଷ୍ଟ୍ରି, ଏମ୍ଏସ୍ଏମ୍ଇ, ଏନର୍ଜି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ। ଆମ ସହିତ ଅଛନ୍ତି ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକ ବୃନ୍ଦ, ସମସ୍ତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଏବଂ ମିଡ଼ିଆ ବନ୍ଧୁମାନେ, ତା ସହିତ ଯେଉଁ ହଜାର ହଜାର ସଂଖ୍ୟାର ମା ମାନେ, ଭଉଣୀମାନେ ଏବଂ ବାଲେଶ୍ୱରବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ, ଶୁଣିବା ପାଇଁ ଆସିଛନ୍ତି, ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ବାଲେଶ୍ୱର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଶ୍ଚିତ ଭାବରେ ବହୁତ ଭଲ ପାଇବା ଅଛି। ଗୋଟେ ବର୍ଷ ଭିତରେ ସେ ଦୁଇଥର ବାଲେଶ୍ୱର ଗସ୍ତ କରିସାରିଛନ୍ତି। ଏହା ପ୍ରମାଣିତ କରୁଛନ୍ତି ଯେ ବାଲେଶ୍ୱରବାସୀଙ୍କୁ ସେ କେତେ ଭଲ ପାଉଛନ୍ତି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଇବା ପାଇଁ ଚାହିଁବି ଯେ ବାଲେଶ୍ୱରବାସୀ ଆପଣଙ୍କ ସହିତ ବିଗତ ଦିନରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଏ ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ମୁଁ ସମସ୍ତଙ୍କୁ ମନେ ପକାଇବା ପାଇଁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ସେ ଅକ୍ଷର ଅକ୍ଷର ପାଳନ କରନ୍ତି। ଏବଂ ଗତ 2020 ମସିହାର ଯେଉଁ ବାଇ ଇଲେକ୍ସନ ସମୟରେ ସେ କଥା ଦେଇଥିଲେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନିଜେ ନେଉଛନ୍ତି ଏବଂ ତା ସେ ପାଳନ କରିଛନ୍ତି। ଇଏ ଆପଣମାନେ ହେଉଛନ୍ତି ତାର ପ୍ରମାଣ। ଆଜି ହଜାର ହଜାର ସଂଖ୍ୟାର ଯେଉଁ ଆପଣମାନେ ଉପସ୍ଥିତ ହେଉଛନ୍ତି, ତା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ସେୟା କରିଛନ୍ତି। ଆଜି ବିଶେଷ କରି ଗତ 2 ବର୍ଷ ଭିତରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପାଖାପାଖି 1100 କୋଟି ଟଙ୍କାର ଉର୍ଦ୍ଧ୍ୱର ପ୍ରକଳ୍ପ ଚାଲିଛି। ସହରାଞ୍ଚଳରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଡେଭଲପମେଣ୍ଟ କାମ ବିସ୍ତୃତ ଆକାରରେ ଚାଲିଛି, ବ୍ୟାପକ ଆକାରରେ ଚାଲିଛି। ଆଜି 5T school ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ପାଖାପାଖି 60ରୁ 70 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯାହା ଫଳରେ କି ଏ ଅଞ୍ଚଳର ପିଲାଙ୍କର ଭବିଷ୍ୟତ, ଏ ଜାତିର ଭବିଷ୍ୟତ, ଆମ ଓଡ଼ିଶାର ଭବିଷ୍ୟତ ତିଆରି ହେବେ, ଆଗାମୀ ଦିନ ତାଙ୍କ ସ୍ୱପ୍ନ ସାକାର ହେବ। ସେହିପରି ମେଡିକାଲ କଲେଜ ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଫକୀରମୋହନ ମେଡିକାଲ college ପାଇଁ ପାଖାପାଖି 532 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ଯାହାଫଳରେ କି ଆମ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଉନ୍ନତି କରିବ। ଏବଂ ସେହିପରି ସହରାଞ୍ଚଳର ରାସ୍ତାର ଉନ୍ନତି ପାଇଁ ପୂର୍ତ୍ତ ବିଭାଗ ଦ୍ୱାରା ପାଖାପାଖି 60 କୋଟି ଟଙ୍କାର କାମ ସହରାଞ୍ଚଳ ଚାଲିଛି। ରୁରାଲ ଏରିଆରେ ପାଖାପାଖି 150 କୋଟି ଟଙ୍କାର ପ୍ରକଳ୍ପ ବିଭିନ୍ନ ପଞ୍ଚାୟତରେ ଚାଲିଛି। ଏ ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି। ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ଘରକୁ ପାନୀୟ ଜଳର ବ୍ୟବସ୍ଥା ସେ କରିବେ, ଡ୍ରିଙ୍କିଂ ୱାଟର ପାଇପ୍ ଲାଇନ୍ ଯୋଗେ ଦିଆଯିବ, ଆଜି ଆମ ନିର୍ବାଚନ ମଣ୍ଡଳୀରେ ପାଖାପାଖି 140 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ ଚାଲିଛି ଏବଂ ସର୍ଫେସ୍ ଡ୍ରିଙ୍କିଂ ୱାଟର କିପରି ଭାବରେ ପ୍ରତ୍ୟେକ ଘରେ ପହଞ୍ଚି ପାରିବ, ସେ ଦିଗରେ ମଧ୍ୟ ଯତ୍ନବାନ ଅଛନ୍ତି। ଆଜି ବିକାଶ ଧାରା ସାରା ଓଡ଼ିଶାରେ ଚାଲିଥିବା ବେଳେ ହେଲେ ବାଲେଶ୍ୱର ମଧ୍ୟ ପଛକୁ ଯାଇନାହିଁ। ଆମେ ସମସ୍ତେ ଓଡ଼ିଶାର ଯେଉଁ ଅଗ୍ରଗତି କରୁଛୁ, ତାହା ଦେହରେ ଆମେ ସମସ୍ତେ ସାମିଲ ହେଇଛୁ ଏବଂ ଇଣ୍ଡଷ୍ଟ୍ରି ମଧ୍ୟ ଏଷ୍ଟାବ୍ଲିଶ ହେଉଛି। ନୂଆ ନୂଆ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ମଧ୍ୟ ସେକ୍ଟର ଡେଭଲପମେଣ୍ଟ ହେଉଛି ଏବଂ ବିଶେଷ କରି ଆମ ଅଞ୍ଚଳ ଯେଉଁ ଇଲେକ୍ଟ୍ରିସିଟିର ସମାଧାନ ପାଇଁ, ଭୋଲ୍ଟେଜ ଷ୍ଟାବିଲାଇଜେସନ ପାଇଁ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପାଖାପାଖି 150 କୋଟି ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି ଯେ ଆଗାମୀ ଦିନରେ ବାଲେଶ୍ୱରର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ଭଲ ପାଉଛନ୍ତି, ଆମ ଅଞ୍ଚଳ ପାଇଁ ବହୁତ ଡେଭଲପମେଣ୍ଟ କାମ ଦେଉଛନ୍ତି। ପୁଣି ଥରେ ଆପଣ ସମସ୍ତଙ୍କୁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଏବଂ ହୁଳହୁଳି ଦିଅନ୍ତୁ ଏବଂ ଧନ୍ୟବାଦ ମଧ୍ୟ ଦେବା। ଆଗାମୀ ଦିନରେ ଏ ବିକାଶର ବାର୍ତ୍ତା ଆମେ ସମସ୍ତଙ୍କ ପାଖକୁ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସମସ୍ତେ ପଥର ଭାବରେ ଛିଡ଼ା ହେବା ଏବଂ ବାଲେଶ୍ୱର ଅଗ୍ରଗତି ପାଇଁ ଆମେ ସମସ୍ତେ କାମ କରିବା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ବାବା ଝାଡ଼େଶ୍ୱରଙ୍କ ପାଖରେ, ପ୍ରଭୁ କ୍ଷୀରଚୋରାଙ୍କ ପାଖରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୀବନ ମଙ୍ଗଳମୟ ହେଉ, ଆମ ସମସ୍ତଙ୍କ ଜୀବନ ମଙ୍ଗଳ ହେଉ ଏବଂ ଆମେ ସମସ୍ତେ ଖୁସିରେ ରହିବା। ଓଡ଼ିଶାର ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଗୋଟେ ଡେଭଲପଡ ଓଡ଼ିଶାର ଗଠନ ପାଇଁ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।